ହେଲେ ବିପ୍ରବର,
ପଇସା
ମୋର ସାନ ମାତା କୈକେୟୀ
କୋଳି ଦବ
ଗୋଟେ ଦାସୀର କୁମନ୍ତ୍ରଣାରେ ପଡି ମୋର ପିତାଙ୍କୁ ଦୁଇଟି ସତ୍ୟ କରାଇଲେ ମହାତ୍ମା।
ସେ ଦବ ପଇସା ନବ ଯିବ। ପଇସା ମାଗିବ ତ ଦିଅନ୍ତାନି।
ସତ୍ୟ କରାଇଲେ?
ହଁ ବିପ୍ରବର।
କଣ ସତ୍ୟ କରାଇଲେ ମହାତ୍ମା?
ବିପ୍ରବର, ପ୍ରଥମ ସତ୍ୟଟି ହେଉଛି ରାମଚନ୍ଦ୍ର ବର୍ଷ ବର୍ଷ ଧରି 14 ବର୍ଷ ପାଇଁ
ମହାତ୍ମା, କୁହନ୍ତୁ ମହାତ୍ମା।
ସାରେ
ବନବାସରେ ଯିବେ।
ତାପରେ ମହାତ୍ମା?
ଆଉ ଦ୍ୱିତୀୟ ସତ୍ୟଟି, ତାଙ୍କ ପୁତ୍ର ଭରତ ହୋଇବ ଅଯୋଧ୍ୟାର ରାଜା।
ସାରେ କୋଳି ଦଉନ।
ମହାତ୍ମା,
ଲଗ ପଇସା ବାହାର କର, ବାହାର କର ପଇସା।
ତାପରେ କଣ ହେଲା ମହାତ୍ମା?
ତାପରେ କଣ ହେଲା ଜାଣ ବିପ୍ରବର?
ଆୟୋ ସାରେ
ପିତୃ ସତ୍ୟ ପାଳି ମୁହିଁ ବନକୁ ଆସିଲି,
ମହାତ୍ମା,
ଦେଖେଇ ଫଟୋ ମାଇଲା ପଟି ଆଉ କୋଳି ଦେଖି ମାଇଲା ପଟି।
ଦଣ୍ଡକାରଣ୍ୟ ବୁଲି
ମହାତ୍ମା,
ଏଠି ବାସ କଲି, ଏଠି ବାସ କଲି।
ମହାତ୍ମା, ମହାତ୍ମା, ମହାତ୍ମା,
ବିପ୍ରବର, ତାପରେ ମୁଁ କଣ କଲି ଆପଣ ଜାଣନ୍ତି?
କଣ କଲେ ମହାତ୍ମା?
କୋଳି ଦେଖି ମାଇଲା ପଟି।
ପିତା ସତ୍ୟକୁ ପାଳନ କରି ସଙ୍ଗତରେ ମୋର ଭାଇ ଆଉ ଭାର୍ଯ୍ୟାକୁ ଧରି ଚଳି ଆସିଲି ଏଇ ବନ ପ୍ରାନ୍ତରକୁ ବନବାସ ନିମନ୍ତେ ବିପ୍ରବର।
ମହାତ୍ମା, ମହାତ୍ମା, ତାପରେ
ପଇସା ବାହାର କର, ପଇସା ବାହାର କର ଲକ୍ଷ୍ମଣ।
ତାପରେ ଜାଣନ୍ତି ବିପ୍ରବର,
କଣ କଲେ ମହାତ୍ମା?
ଅନେକ ବନସ୍ତ ବୁଲି ବୁଲି ଆଜି ମୁଁ ଆପଣଙ୍କୁ ଏହିଠାରେ ଭେଟ ପାଇଛି ବିପ୍ରବର।
ସେ ଆସିବନି ଏଠି। ଇଏ କହିଲା ଏଇ ମହାକଟ ଜମା ଆସିବନି।
ତାପରେ କଣ ହେଲା ଜାଣନ୍ତି ବିପ୍ରବର?
ମହାତ୍ମା,
ପଞ୍ଚବଟୀ ବନେ ମାୟା ମୃଗବଧ କଲି, ପଞ୍ଚବଟୀ ବନେ ମାୟା ମୃଗବଧ କଲି,
ମହାତ୍ମା, ମହାତ୍ମା,
ପପି ଦେଲେ ସାରେ ତମ କମଳା ଦିଅ।
ସେହିଠାରେ ଘରଣି ହରାଇ ଦେଲି, ହରାଇ ଦେଲି। ବିପ୍ରବର, ପଞ୍ଚବଟୀ ବନରେ ଆମେ କୁଟୀର ନିର୍ମାଣ କରି ବାସ କରିବା ସମୟରେ କଣ ହେଇଥିଲା ଜାଣ?
ମହାତ୍ମା, କଣ ହେଲା ମହାତ୍ମା?
ମୋହର କୁଟୀର ସମ୍ମୁଖରେ ଚରୁଥିଲା ଏକ ସୁବର୍ଣ୍ଣର ସ୍ୱର୍ଣ୍ଣ ମୃଗ।
ତାପରେ
ସେହି ମୃଗଟିକୁ ଦେଖି ମୋର ପ୍ରାଣ ପ୍ରିୟା ସୀତା କରିଥିଲେ ଶ୍ରଦ୍ଧା।
ମହାତ୍ମା
ମତେ କହିଲେ,
କଣ କହିଲେ ମହାତ୍ମା?
ହାତ ଉପରେ ଯୋଉ ଇଏ କିଏ କହିଲୁ ପଞ୍ଚାୟତ ହାତ କୁହା ହାତ ପରେ କୋଳିଲା କମଳା ଆଣୁଛୁ, ତୁ ଦଉନି ଜମା।
ସ୍ୱାମୀ, ମତେ ଧରି ଆଣିଦେବ ସେଇ ସ୍ୱର୍ଣ୍ଣ ମୃଗଟିକୁ।
ତାପରେ ତୁମେ କଣ କଲ ମହାତ୍ମା?
ତାପରେ ମୁଁ ଲକ୍ଷ୍ମଣର କୌଣସି ବଚନ ନ ମାନି
ସାରେ